ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ଅଭିଯୋଗରେ ଗିରଫ ଜ୍ୟୋତିକାନ୍ତ ପରିଡ଼ାଙ୍କୁ ଜଗତସିଂହପୁର ବିଜେଡି ଜିଲ୍ଲା ଉପସଭାପତି ଦାୟିତ୍ୱ। ପାରାଦୀପ ବିଜେଡିରେ ତେଜିଲା ବିବାଦ। ନାଁ ପ୍ରକାଶ ପରେ ଆଶ୍ଚର୍ଯ୍ୟ ପ୍ରକାଶ କଲେ ବିଧାୟକ ସମ୍ବିତ ରାଉତରାୟ। ପୂର୍ବତନ ସଭାପତି ପ୍ରଶାନ୍ତ ମୁଦୁଲିଙ୍କୁ କଲେ ଦାୟୀ। ନୀଳଗିରି ରୋଡ ଷ୍ଟେସନରେ ସିଗ୍ନାଲ ତ୍ରୁଟିରୁ ଲୁପ୍ ଲାଇନ୍କୁ ମେମୁ ଟ୍ରେନ୍ ପଶିଯିବା ଘଟଣା। କାର୍ଯ୍ୟରେ ଅବହେଳା ପାଇଁ ଷ୍ଟେସନ ମାଷ୍ଟର ଓ ପଏଣ୍ଟସମ୍ୟାନ୍ ନିଲମ୍ବିତ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଖଡ଼ଗପୁର ରେଳ ଡିଭିଜନ। ଭଗବାନ ପରଶୁରାମଙ୍କୁ ଅସମ୍ମାନର ପ୍ରତିବାଦ। ବିଭିନ୍ନ ସଂଗଠନ ପକ୍ଷରୁ 12 ଘଣ୍ଟିଆ ପାଟଣାଗଡ଼ ବନ୍ଦ। ପରଶୁରାମଙ୍କ ପ୍ରସ୍ତାବିତ ପ୍ରତିମୂର୍ତ୍ତି ସ୍ଥାନରେ ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ସ୍ଥାପନ କରିଛନ୍ତି ବିଧାୟକଙ୍କ ସମର୍ଥକ। ଲଗାଣ ବର୍ଷାରେ ପାରଳାଖେମୁଣ୍ଡି ଡାଳିମ୍ବପୁର ନିକଟରେ ଧୋଇଗଲା ଅସ୍ଥାୟୀ ପୋଲ। ଗଜପତିର 3ଟି ଗାଁ ସହ ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରିର 5ଟି ପୋଲ ଉପରେ ଚାଲୁଛି ବର୍ଷା ପାଣି। ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନାକୁ ଯାତାୟାତ ବନ୍ଦ। ଛାତ୍ର ବେଶରେ ଯାଇ ଗଞ୍ଜେଇ ଧରିଲା ଅବକାରୀ ବିଭାଗ। ଭୁବନେଶ୍ୱର ଅବକାରୀ ବିଭାଗର ମାରାଥନ ରେଡ୍। ବିଶେଶ୍ୱର ବସ୍ତିରେ ଚଢ଼ାଉ ବେଳେ 5000ରୁ ଅଧିକ ଗଞ୍ଜେଇ ସିଗାରେଟ୍ ଓ 24 କିଲୋ ଗଞ୍ଜେଇ ଜବତ। ଆସନ୍ତାକାଲିଠାରୁ ସଂସଦର ମୌସୁମୀ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ଅଧିବେଶନ ସୁରୁଖୁରୁରେ ଚଳାଇବା ପାଇଁ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ନୂଆ ସଂସଦ ଭବନରେ ହେବ ଆଲୋଚନା।